ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ। ବାଲେଶ୍ଵର ଜିଲ୍ଲା ବାଲିଆପାଳ ଥାନା ବଳରାମପୁର ଗାଁରେ ସରକାରୀ ଜମିରୁ ବେଆଇନ ଭାବରେ ଗଛ କାଟୁଥିବା ଦୃଶ୍ୟକୁ ସୁଟିଂ କରୁଥିବା ବେଳେ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ। ସାମ୍ବାଦିକଙ୍କୁ ଗୁରୁତର କରି ମୋବାଇଲ, ବୁମ୍, ପରିଚୟ ପତ୍ର ସହ ମନିପର୍ସ ଛଡ଼ାଇ ନେଲେ କିଛି ଯୁବକ। ଗୁରୁତର ଆହତ ସାମ୍ବାଦିକ ମନୋରଞ୍ଜନ ପାଣିଗ୍ରାହୀ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି, ଥାନାରେ ଅଭିଯୋଗ। ସୂଚନା ଅନୁସାରେ ଗ୍ରାମରେ ଥିବା ସରକାରୀ ଜାଗାରେ ବଡ଼ ବଡ଼ ପୁରୁଣା ଗଛ ସବୁ ରହିଛି। ଉକ୍ତ ଗଛ ସବୁ ଦିନ ଦ୍ୱିପହରେ କଟାଯାଉଥିବା ବେଳେ ଉକ୍ତ ଖବର କାହାରି ପାଖରେ ନଥିଲା। ସାମ୍ବାଦିକ ଜଣକ ଉକ୍ତ ଘଟଣା ସମ୍ପର୍କରେ ତହସିଲଦାରଙ୍କୁ ଅବଗତ କରି ନିଜ ମୋବାଇଲରେ ରେକର୍ଡ କରୁଥିବା ସମୟରେ ଦୁର୍ବୃତ୍ତମାନଙ୍କ ଆକ୍ରମଣର ଶିକାର ହୋଇଥିଲେ। ତେବେ ଆକ୍ରମଣକାରୀ ସାମ୍ବାଦିକଙ୍କୁ ଗୁରୁତର କରି ଓଲଟା ତାଙ୍କ ନାମରେ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ବାଲେଶ୍ୱରରୁ ଶ୍ରୀନିବାସ ରାଉତଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ମୋ ନାଁ ମନୋରଞ୍ଜନ ପାଣିଗ୍ରାହୀ, ବଡ଼ ଖବର ନ୍ୟୁଜ୍ ଚ୍ୟାନେଲର ବାଲିଆପାଳ ବ୍ଲକ ପ୍ରତିନିଧି ଅଛି। ମୁଁ ଆଜି ମାନେ ବଳରାମପୁର ଗାଁରେ ଗୋଟେ ଖବର ପାଇଲି, ତାଙ୍କର ପଞ୍ଚାୟତ PS ମେମ୍ବରଙ୍କର ସ୍ୱାମୀ ମୋତେ ଫୋନ୍ କଲେ ଯେ ଗୋଟେ ବେଆଇନ ଭାବରେ ଗୋଚର ଜମିରେ ଗଛ କଟା ହେଉଛି, ବଡ଼ ବଡ଼ ଗଛ ଗୁଡ଼ା, ତାଳ ଗଛ ଏବଂ ମୂଲ୍ୟବାନ ଗଛ ଗୁଡ଼ା ସବୁ କଟାଯାଉଛି ଗ୍ରାମବାସୀ ତରଫରୁ। ତାପରେ ମୁଁ ଗଲି, ଜାଣିପାରି ଗୋଟେ ନ୍ୟୁଜ୍ କଭରେଜ୍ କରିବା ପାଇଁ ମୁଁ ଭିଜୁଆଲ୍ ଆଣିବା ପାଇଁ ଗଲି। ଯାଇ ମୁଁ ସ୍ପଟ୍ରେ ଯାଇକି ଭିଜୁଆଲ୍ଟେ ନେଉଛି, 5-7 ଜଣ ଲୋକ ଆସି ମାନେ ଜବରଦସ୍ତ କାହିଁକି ଭିଜୁଆଲ୍ ନେଉଛୁ ବୋଲି କହି ଏବଂ ମୋର ମୋବାଇଲ ଏବଂ ମୋର I card ଏବଂ ମୋର ବୁମ୍ ବ୍ୟାଗ୍କୁ ମୋର ସବୁ ଛଡ଼େଇ ନେଲେ, ମନି ପର୍ସ ମୋର ଛଡ଼େଇ ନେଲେ ଏବଂ ମୋତେ ନିର୍ଧୁମ ମୋତେ ପିଟିଲେ। ମୋତେ ଇଏରେ ଆମର ଠେଙ୍ଗା ଏବଂ ବାଉଁଶ ଶାବଳରେ ମୋତେ ଆକ୍ରମଣ କଲେ। ମୋ ଗୋଡ଼ରେ ଏବଂ ଚାରିଆଡ଼େ ମୋତେ ପିଟା ମାର, ଗୁଇଠା ମାରିଲେ ଏବଂ ବିଧା ମାରିଲେ ଏବଂ ମୋତେ ମୋ ପ୍ୟାଣ୍ଟ ସାର୍ଟ ଛିଡ଼ିଦେଲେ ଏବଂ ସାମ୍ବାଦିକତା କରୁଛି ବୋଲି କ'ଣ ସାମ୍ବାଦିକ କରୁଛି, ମୋତେ ଅଶ୍ରାଭ୍ୟାସ ଗାଳିଗୁଲଜ ମଧ୍ୟ କଲେ। ମୁଁ ଚାହୁଁଛି ମୋତେ ନ୍ୟାୟ ପ୍ରଦାନ କରାଯାଉ, ଇଏ ଆମ ଦୋଷୀମାନଙ୍କୁ ଗିରଫ କରାଯିବା ସଙ୍ଗେ ସଙ୍ଗେ ମୋର ପରିବାର ଏବଂ ମୋତେ ସୁରକ୍ଷା ଦିଆଯାଉ। ମୁଁ ଏ ନେଇ ଆଜ୍ଞା, ମୁଁ ଥାନାରେ ମଧ୍ୟ FIR ମଧ୍ୟ ଦେଇଛି।